Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ଜହ୍ନି ବରା। ଏଇ ଜହ୍ନି ବରାଟା ନା ଖାଇବାକୁ ଏତେ ଟେଷ୍ଟ ଯେ ଥରେ ଖାଇଲେ ନା ବାର ବାର ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଡେରି ନକରି ବନେଇବା ଜହ୍ନି ବରା। ମୁଁ ଏଇଠି ଦୁଇଟା ଜହ୍ନିକୁ ଧୋଇକି ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ତାପରେ ଜହ୍ନିରେ ହାଫ୍ ଚାମଚ ଲୁଣ ପକାଇ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଆପଣ ଚାହିଁଲେ ହାତରେ ଗୋଳେଇ ପାରିବେ। ତାପରେ 10 ମିନିଟ୍ ପାଇଁ ଜହ୍ନିକୁ ରଖିଦେବା, ଯାହାଦ୍ୱାରା ଜହ୍ନିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଏବେ 2 ଚାମଚ ବେସନ ପକାଇବା। ତାପରେ 1 ଚାମଚ ମଇଦା ସହ 1 ଚାମଚ ଚାଉଳର ଗୁଣ୍ଡକୁ ପକାଇବା। ଏବେ ପକାଇବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ସହ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆପଣ ଦେଖିକି ପକାଇବେ, କାରଣ ଜହ୍ନିରେ ଆଗରୁ ଲୁଣ ପକାଇଥିଲେ। ଏବେ ରସୁଣ ପେଷ୍ଟକୁ ପକାଇବା। ତାପରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ସେପଟେ ଜହ୍ନିକୁ ଭଲ ଭାବରେ ହାତରେ ଚିପୁଡ଼ି ନେଇଛି। ଜହ୍ନିକୁ ଭଲ ଭାବରେ ଚିପୁଡ଼ିବା ଦ୍ୱାରା ଜହ୍ନିରୁ ସବୁ ପାଣି ବାହାରିଯାଏ, ଯାହାଦ୍ୱାରା କି ବରା ଗୁଡ଼ିକ ବେଶୀ ତେଲ ଟାଣି ନଥାଏ। ଜହ୍ନିକୁ ଏବେ ବେସନ ସହିତ ପକାଇବା। ଦେଖନ୍ତୁ, ଜହ୍ନିରୁ କେତେ ଗୁଡ଼ିଏ ପାଣି ବାହାରିଛି। ତ ଏବେ ବେସନ ସହିତ ସବୁ ଜହ୍ନିକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ତାୱା ଗରମ କରି ତାୱାରେ ତେଲ ପକାଇବା। ତେଲ ଗରମ ହେଲା ପରେ ଚାମଚ ସାହାଯ୍ୟରେ ଏମିତି ବରା ବନେଇ ନେବା। ଆପଣ ଚାହିଁଲେ ହାତରେ ବି ବରା ବନେଇ ପାରିବେ, କିନ୍ତୁ ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଆପଣ ଚାହିଁଲେ ଜଲ୍ଦି ସିଝିବା ପାଇଁ ଘୋଡ଼େଇ ପାରିବେ, ତ ମୁଁ ଏଇଠି ଘୋଡ଼େଇନି। ତ ବରାର ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ତ ଦେଖନ୍ତୁ, ଜହ୍ନି ବି ଭଲ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ସବୁ ବରା ଗୁଡ଼ିକୁ ବାହାର କରିନେବା। କମ୍ ତେଲରେ ଆଉ ସହଜ ଉପାୟରେ ତିଆରି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଜହ୍ନି ବରା।